ପାଣିର ନଳ। ଗୋଟିଏ ଗାଁରେ ଜଣେ ବୟସ୍କ ମହିଳା ସରୋଜିନୀ ଦେବୀ ନିଜ ନାତି ୟଶ ସହିତ ରହୁଥିଲେ। ତାଙ୍କ ପାଖରେ ଅଳ୍ପ କ୍ଷେତ ଥିଲା, କିନ୍ତୁ ଚାଷ ପାଇଁ ବିଶେଷ ସୁବିଧା ନଥିଲା। ତାଙ୍କ ଘର ପାଖରେ କୂଅ ବହୁତ ଦୂରରେ ଥିବା କାରଣରୁ ପାଣି ଆଣିବା ପାଇଁ ବହୁତ କଷ୍ଟ ଉଠେଇବାକୁ ପଡୁଥିଲା। ଆରେ ୟଶ ପୁଅ, ମୁଁ ଜାଣିଛି ଆମ ଘରେ ସବୁଠାରୁ କଷ୍ଟର ବିଷୟ ହେଉଛି ପାଣି। ପାଣି ବିନା ତ ଜୀବନ ଚାଲିପାରିବନି। ଖାଇବା, ପିଇବା, ଗାଧେଇବା, ଲୁଗା ଧୋଇବା, କ୍ଷେତ, ଫଳ, ଫୁଲ, ପରିବା, ଏସବୁ ପାଇଁ ପାଣିର ହିଁ ଆବଶ୍ୟକ ପଡ଼ିଥାଏ।
ହଁ ଆଈ, ତମେ ଏକଦମ ଠିକ୍ କହୁଛ। କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ କି ଆମେ ପାଣିର ଗୋଟେ ପମ୍ପ ଲଗେଇ ପାରିବା।
ଗୋଟେ ରାସ୍ତା ଅଛି ମୋ ପାଖରେ। ଗୋଟେ ବହୁତ ପୁରୁଣା ସୁନାର କଙ୍କଣ ରଖିଛି। ଆମେ ତାକୁ ବିକିକି ଗୋଟିଏ ପମ୍ପ ଲଗେଇ ପାରିବା।
ଠିକ୍ ଅଛି ଆଈ, ଯେମିତି ଆପଣଙ୍କର ଇଚ୍ଛା।
ଏ ନେ ପୁଅ, ଏଇଟା ମୋର ଶେଷ ସୁନାର ଅଳଙ୍କାର ଥିଲା ଯାହା ଘରେ ଥିଲା। ବୋଧେ ୟା ଭରସାରେ ହିଁ ଆମ ଅବସ୍ଥା ଟିକିଏ ସୁଧୁରି ପାରିବ।
ମୁଁ ୟାକୁ ନେଇ ଏବେ ହିଁ ବଣିଆ ଲାଲା ପାଖକୁ ଯାଉଛି।
ୟଶ ଲାଲା ପାଖକୁ ଯାଏ।
ଲାଲା ଆଜ୍ଞା, ମୁଁ ଆଜି ଆପଣଙ୍କୁ କିଛି ବିକିବାକୁ ଆସିଛି।
ଆରେ ୟଶ ପୁଅ, କୁହ, କଣ ବିକିବାକୁ ଆସିଛ?
ଇଏ ହେଉଛି ମୋ ଆଈଙ୍କର ସୁନାର କଡ଼ା। ୟାକୁ ବିକି ଆମେ ଘରେ ଗୋଟେ ପାଣିର ପମ୍ପ ଲଗେଇବାକୁ ଚାହୁଁଛୁ। ମତେ କୁହନ୍ତୁ, ୟାର କେତେ ଟଙ୍କା ମିଳିବ?
ଲାଲା କଙ୍କଣକୁ ଦେଖନ୍ତି ଆଉ ତାକୁ ମାପିବାକୁ ଲାଗନ୍ତି।
ପୁଅ, ଏ କଙ୍କଣ ପାଇଁ ମୁଁ ତୁମକୁ ବେଶୀରୁ ବେଶୀ 18,000 ଟଙ୍କା ଦେଇପାରିବି, କାହିଁକି ନା ଇଏ ବହୁତ ପୁରୁଣା ଆଉ ୟାର ଓଜନ ବହୁତ କମ୍।
ଲାଲା ଆଜ୍ଞା, ମତେ ଏହାର କମ୍ ସେ କମ୍ 20,000 ଟଙ୍କା ଦରକାର। ୟାଠୁ କମ୍ରେ ମୁଁ ପାଣି ପମ୍ପ ଲଗେଇ ପାରିବିନି।
ଠିକ ଅଛି ପୁଅ, ତମେ ବି କଣ ମନେ ରଖିବ। ଏଇ ନିଅ 20,000 ଟଙ୍କା। ତମକୁ ପଇସା ବଢେଇକି ଦେଇଛି। ଏବେ ଯାଅ, ଲଗେଇ ଦିଅ ପମ୍ପ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋ ପମ୍ପ ନିଶ୍ଚିନ୍ତ ଲଗେଇ ପାରିବି।
ୟଶ ପମ୍ପ ଦୋକାନକୁ ଯାଏ ଆଉ ଦୋକାନୀ ବାଲାକୁ କହେ,
ହରିଲାଲ ଆଜ୍ଞା, ମତେ ପାଣିରେ ବହୁତ ଅସୁବିଧା ହଉଛି।
କିଛି ବି ଅସୁବିଧା ହବନି ପୁଅ। ଗୋଟେ ଥରକରେ 20,000 ଟଙ୍କା ଗଣିଦିଅ, ତାପରେ 24 ଘଣ୍ଟା ଭିତରେ ତମ ଘରେ ପମ୍ପ ଲାଗିଯିବ।
ହରିଲାଲକୁ ଟଙ୍କା ଦେଇଦେଲା ପରେ ୟଶ ତା ଘରକୁ ପଳାଏ। ଆରେ ପୁଅ, ତୁ କଣ ପମ୍ପ ବାଲା କାମ କରିଦେଲୁ?
ହଁ ଆଈ, କାଲି ସିଏ ଆମ ଘରେ ପମ୍ପ ଫିଟିଂ କରିକି ଯିବେ।
ଏଇଟା ତ ବହୁତ ଭଲ କଥା। ଏବେ ଆମ ଅବସ୍ଥାରେ ଟିକେ ସୁଧାର ଆସିବ। ଦ୍ୱିତୀୟ ଦିନ ତାଙ୍କ ଘରକୁ ପମ୍ପ ସେଟ୍ କଲାବାଲା ମେକାନିକ ତାଙ୍କ ଘରକୁ ଆସିକି ପମ୍ପକୁ ଫିଟ୍ କରିବାକୁ ଲାଗନ୍ତି। ୟଶ ସେମାନଙ୍କୁ ଜଳଖିଆ ଦେଇକି ଆସେ ଆଉ ତାପରେ ପମ୍ପ ଲଗେଇଲା ପରେ ସେମାନଙ୍କୁ ଧନ୍ୟବାଦ କହିକି ତାଙ୍କୁ ଛାଡ଼ିଦିଏ। ଆରେ ପୁଅ, ଟିକେ ପମ୍ପକୁ ଚଲା ତ, ଟିକେ ଦେଖିବା ତ ପାଣି କେମିତି ଆସୁଛି। ୟଶ ପମ୍ପ ଚାଲୁ କରିଦିଏ।
ଆରେ ଇଏ କଣ ଆଈ, ୟା ନଳରୁ ତ ବହୁତ ଗୁଡ଼ିଏ ବାଲି ବାହାରୁଛି।
କିଛି ସମୟ ପମ୍ପ ଚଲଉଥା, ବୋଧେ ବାଲି ଗଲା ପରେ ପାଣି ଆସିବ। ପୁରା ଦିନ ପମ୍ପ ଚାଲୁଥିଲା ଆଉ ତାର କଳ ବାଲି ହିଁ ଦଉଥିଲା। ଜେଜେମା ଆଉ ୟଶ ପାଣି ଛାଣିକି ପିଇବାକୁ ଲାଗିଲେ। କିଛି ଦିନ ପରେ ଦିନ ବେଳେ ୟଶ ଆଉ ଜେଜେମା ଖାଉଥିଲେ। ହଠାତ୍ ସେହି ସମୟରେ କିଏ ଜଣେ କବାଟକୁ ବାଡ଼ାନ୍ତି।
ଭିକ୍ଷାಂ ଦେହି।
ଆରେ ପୁଅ ୟଶ, ସାଧୁ ମହାରାଜାଙ୍କୁ ବି ଖାଇବା ପାଇଁ ବସେଇ ଦେ। ଖାଇବାର ବେଳ ହେଇଗଲାଣି, ତାଙ୍କୁ ବି ଭୋକ ଲାଗୁଥିବ।
ମହାରାଜ, କୃପା କରି ଘର ଭିତରକୁ ଆସନ୍ତୁ, ଭୋଜନ ଗ୍ରହଣ କରନ୍ତୁ। ଭୋଜନର ସମୟ ହେଇଯାଇଛି।
ଧନ୍ୟବାଦ ପୁଅ। ଚାଲ ଭୋଜନ କରିବା ସାଙ୍ଗ ହେଇ। ଖାଦ୍ୟ ତ ବହୁତ ସ୍ୱାଦିଷ୍ଟ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ।
ମହାରାଜ, ବହୁତ ବହୁତ ଧନ୍ୟବାଦ ମତେ ଆଶୀର୍ବାଦ ଦବା ପାଇଁ। କିନ୍ତୁ ଆପଣ କ'ଣ ମୋ ପମ୍ପକୁ ବି ଆଶୀର୍ବାଦ ଦେଇପାରିବେ? ଯେବେଠୁ ୟାକୁ ଲଗେଇଛି ସେ ଠିକ୍ ସେ ଚାଲୁନି ବି।
ଠିକ ଅଛି ପୁଅ, ମୁଁ ୟାକୁ ବି ଆଶୀର୍ବାଦ ଦେଇ ଦଉଛି। ଭଗବାନ କରନ୍ତୁ ଇଏ ତୁମକୁ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ କରୁ।
ଏହା କହିକି ସାଧୁ ମହାରାଜା ପଳାନ୍ତି। ଆରେ ୟଶ ପୁଅ, ଟିକେ ପମ୍ପଟା ଚଲେଇଲୁ। ଆରେ ରାତିର ଖାଇବା ବନେଇବାର ଅଛି। ଯେମିତି ହିଁ ୟଶ କଳ ଖୋଲିବା ଆରମ୍ଭ କରେ, କେବଳ ବାଲି ହିଁ ବାହାରେ। ୟଶ ପୁଣି ନିରାଶ ହେଇଯାଏ। କିନ୍ତୁ କିଛି ସମୟ ପରେ, ପୁରା ସଫା ପାଣି ଆସିବାକୁ ଲାଗେ।
ଆଈ, ସାଧୁ ବାବାଙ୍କର ଆଶୀର୍ବାଦ ଫଳପ୍ରଦ ହେଲା। ଦେଖନ୍ତୁ, କେତେ ସଫା ପାଣି ଆସୁଛି।
ଏଇ ଦେଖେ, ଏସବୁ ସାଧୁ ମହାତ୍ମାଙ୍କର ଚମତ୍କାରର ଫଳ ଅଟେ। ୟେସ୍ ଯେମିତି ହିଁ ବାଲି ହଟେଇବାକୁ ଯାଏ ତ ସେ ଧ୍ୟାନ ଦିଏ କି ବାଲିରେ କିଛି ଚମକୁଛି। ତାକୁ ହାତରେ ଉଠେଇକି ଯେତେବେଳେ ସେ ଧ୍ୟାନର ସହ ଦେଖେ ତ ତାହା ସୁନାର ଛୋଟ ଛୋଟ ପଥର ଅଟେ।
ଆଈ, ଏଇ ଦେଖ, ବାଲି ସହିତ ଛୋଟ ଛୋଟ ସୁନାର ପଥର ବି ବାହାରୁଛି। ମତେ ତ ପ୍ରଥମେ ଲାଗିଲା ଇଏ ସାଧାରଣ ପଥର, କିନ୍ତୁ ଯେତେବେଳେ ଧ୍ୟାନର ସହ ଦେଖିଲି, ଇଏ ତ ସୁନାର ପଥର ବାହାରିଲା।
ଜେଜେମା ଆଉ ୟେସ୍ ଦୁଇ ଜଣ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି। ୟେସ୍ ଖୁସି ହୋଇ ସୁନାର ସବୁ ଛୋଟ ଛୋଟ ପଥରକୁ ଏକାଠି କରିନିଏ ଆଉ ତାକୁ ବିକିବାକୁ ଲାଲା ପାଖକୁ ଯାଏ।
ଆରେ ପୁଅ, ଏତେ ଜଲ୍ଦି କ'ଣ ଫେରି ଆସିଲ? କ'ଣ ହେଇଛି? କିଛି ଅସୁବିଧା ହେଇଛି?
ଲାଲା ଆଜ୍ଞା, ମୁଁ ଆପଣଙ୍କୁ ପୁଣି ଥରେ ସୁନା ବିକିବାକୁ ଆସିଛି। ଏଇ ଦେଖନ୍ତୁ, ମୋ ପାଖରେ ସୁନାର ଛୋଟ ଛୋଟ କେତେ ପଥର ଅଛି। ଆପଣ ମତେ କୁହନ୍ତୁ, ମତେ ୟା ପାଇଁ ଆପଣ କେତେ ଟଙ୍କା ଦେଇପାରିବେ?
ଲାଲା ଭାବିଲା ପରେ ଚିନ୍ତାରେ ପଡ଼ିଯାଏ ଆଉ କହେ,
ଆଚ୍ଛା ପୁଅ, ଏ ପଥର ତମକୁ ମିଳିଲା କୋଉଠୁ?
ଆଜ୍ଞା, ଖାଲି ଏମିତି ହିଁ ଭାବି ନିଅନ୍ତୁ, ଏସବୁ ପ୍ରଭୁଙ୍କର ଆଶୀର୍ବାଦ।
ଏ ସବୁ ପଥରର ମୁଁ ତୁମକୁ 1,20,000 ଟଙ୍କା ଦେବି, କୁହ ନବ?
ଭଲା କିଏ 1,20,000 ଟଙ୍କାକୁ ମନା କରିପାରେ? ଆପଣ ପଥର ନେଇଯାଆନ୍ତୁ, ମତେ ମୋ ପଇସା ଦେଇଦିଅନ୍ତୁ।
ଆରେ ପୁଅ, କେତେ ଟଙ୍କା ମିଳିଲା ଆମକୁ?
ଆଈ, ପୁରା 1,20,000 ଟଙ୍କା ଦେଲା ମତେ ଲାଲା।
ୟେଶ ଆଉ ଜେଜେମା ବହୁତ ଖୁସି ହେଇଯାଆନ୍ତି।
ଆଈ, ମତେ ଲାଗୁଛି କି ଏବେ ଆମର ସବୁ ଅସୁବିଧା ଦୂର ହେଇଯିବ। ଆମେ ନିଜ ଘରର ମରାମତି ବି କରିପାରିବା। ମୁଁ କ୍ଷେତବାଡ଼ି ବି ଠିକ୍ ସେ କରିପାରିବି। ମୁଁ ଚାଷବାସ ବି ବଡ଼ ଆରାମରେ କରିପାରିବି। ଆଉ ତମେ ଏବେ ଟିକେ ଆରାମ ବି କରିପାରିବ।
ଲାଲାକୁ ୟଶର ପଥର ଉପରେ ସନ୍ଦେହ ହୁଏ ଆଉ ସେ ରାତିରେ ଚୁପଚାପ ୟଶ ଘରେ କୋଉ ଗୋଟେ ସମୟରେ ଯାଇ ପହଞ୍ଚିଯାଏ ଦେଖିବାକୁ କି ସେ ପଥର ପ୍ରକୃତରେ ଆସିଲା କୋଉଠୁ। ଯେତେବେଳେ ସେ ପମ୍ପ ଚାଲିବା ଆରମ୍ଭ ହୁଏ, ତାହେଲେ ବାଲି ସହିତ ସେ ପଥର ପଡ଼ିବା ଆରମ୍ଭ ହୋଇଯାଏ। ଲାଲା ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଦ୍ୱିତୀୟ ଦିନ ରାତିରେ ଲାଲା ଚୁପଚାପ ୟଶ ଘରକୁ ଯାଏ ଆଉ ପମ୍ପ ଚଲେଇବାକୁ ଚେଷ୍ଟା କରେ। ଯେମିତି ହିଁ ସେ ପମ୍ପ ଚଲେଇବାକୁ ଚେଷ୍ଟା କରେ, ତାକୁ ବିଜୁଳି ମାରିବା ଆରମ୍ଭ ହୋଇଯାଏ। ଲାଲା ଭୂଇଁରେ ପଡ଼ିଯାଏ ଆଉ ବହୁତ ଡରିଯାଏ। ଏବେ ସେ ଆଉ ନଳକୁ ହାତ ଲଗାଏନି। ସେହି ବାଲି ଯୋଉଥିରେ ସୁନାର ପଥର ପଡ଼ିଥିଲା, ତାକୁ ଧୀରେ ଧୀରେ ସେ ନେଇ ତା ପକେଟରେ ରଖିଲା।
ଆରେ ବା, ମୁଁ ତ ମାଲାମାଲ ହେଇଗଲି। ଏବେ ଘରକୁ ଯାଇ କହିବି ଆଜି କେତେ ସୁନା ମିଳିଛି। ବାବା ବାବା।
ସେ ଯେମିତି ଆସି ଘରେ ପହଞ୍ଚେ ଆଉ ଯେମିତି ହିଁ ନିଜ ପକେଟରେ ହାତ ପୂରେଇକି ସୁନାର ପଥରକୁ ବାହାର କରେ, ସେ ଦେଖିବାକୁ ପାଏ କି ତାହା ତ ସୁନାର ପଥର ନୁହେଁ, ତାହା ତ ଛୋଟ ଛୋଟ ଗୋଡ଼ି ଅଟେ। ସେ ବହୁତ ମନ ଦୁଃଖ କରେ ଆଉ ବୁଝିଯାଏ କି ଏଇ ସୁନାର ପଥରର ଲାଭ କେବଳ ୟଶ ହିଁ ଉଠେଇ ପାରିବ। ପରଦିନ ୟଶ ଲାଲାର ଦୋକାନରେ ଯାଇ ପହଞ୍ଚେ।
ଲାଲା ଆଜ୍ଞା, ମୁଁ ଆଜି ବି ଆପଣଙ୍କ ପାଇଁ କିଛି ସୁନାର ପଥର ଆଣିଛି। କ'ଣ ଆପଣ ୟାକୁ ମାପିକି କହିପାରିବେ ଏଇଟା କେତେ ଟଙ୍କା ହବ?
ଲାଲା ପଥରକୁ ହାତରେ ନିଏ ଆଉ ଭାବିବାକୁ ଲାଗେ, କେଜାଣି ପୁଣି ଥରେ ସୁନା ଯଦି ହାତରେ ବାଜିକି ଗୋଡ଼ି ହେଇଯିବ। କିନ୍ତୁ ସେଇ ସୁନା ସୁନା ହେଇକି ହିଁ ରହେ। ଯେତେବେଳେ ଲାଲାକୁ ଜଣା ପଡ଼ିଯାଏ କି ସେ କେବେ ବି ହେଲେ ଏ ପଥରର ଲାଭକୁ ଉଠେଇ ପାରିବନି, ସେ ପଥରକୁ ମାପେ ଆଉ ୟଶକୁ 50,000 ଟଙ୍କା ଦିଏ।
ଆରେ ବା ଲାଲା ଆଜ୍ଞା, ଆପଣ ତ ମୋତେ ଖୁସି କରିଦେଲେ। ଏଇ ନିଅନ୍ତୁ, ସେଦିନ ଆପଣ 2000 ଟଙ୍କା ଅଧିକ ଦେଇ ଦେଇଥିଲେ, ରଖି ନିଅନ୍ତୁ।
ୟଶ ଟଙ୍କା ନେଇ ଘରେ ପହଞ୍ଚିଯାଏ। ଆ ପୁଅ, ମୁଁ ତ ଆଜି ତୋର ମନ ପସନ୍ଦର ରୋଷେଇ କରିଛି, ତୋ ପସନ୍ଦର ଲଡୁ ବି ବନେଇଛି। ଏବେ ଆମର କିଛି ବି ଚିନ୍ତା ରହିବନି। ଏବେ ଚାଷ ବି ଠିକରେ କରିପାରିବା, ଆମ ଘରର ମରାମତି ବି କରିପାରିବା ଆଉ ସୁଖମୟ ଜୀବନ ବିତେଇବା। ଏହାପରେ ନାତି ଆଉ ଜେଜେମା ଦୁଇ ଜଣ ସୁନ୍ଦର ଘର ବନେଇକି ସୁଖପୂର୍ବକ ରହିବାକୁ ଲାଗନ୍ତି।